ଗଭର୍ଣ୍ଣମେଣ୍ଟ ଗୋଟେ ଅନୁସନ୍ଧାନ କରୁ ବା ଗୋଟେ ବୋର୍ଡ ଗଠନ କରୁ, ଆମେ ସେଇ ବୋର୍ଡ ଅଣ୍ଡରରେ ଆମେ ଆସିବାକୁ ଚାହୁଁଛୁ। ଆମେ କୌଣସି ପ୍ରାଇଭେଟ ସଂସ୍ଥା ଅଣ୍ଡରରେ ଆସିକି ଆମେ କାମ କରିବାକୁ ବା ପାଠ ପଢ଼ିବାକୁ ଚାହୁଁନୁ। ଗୋଟେ ବାହାର କମ୍ପାନୀ ମହାରାଷ୍ଟ୍ରରୁ ଆସିକି ଓଡ଼ିଶାରେ ବସିକି ଓକେସିଏଲ ନାଁରେ ଗୋଟେ ପ୍ରାଇଭେଟ ସଂସ୍ଥା କରିକି ଏଠି କହୁଛି ତାର ଭ୍ୟାଲିଡ, ସିଏ ଗଭର୍ଣ୍ଣମେଣ୍ଟ। ଆମେ ଏଇଠି କହୁଛୁ ଓଡ଼ିଆ ଅସ୍ମିତା ଆଜି ହାହାକାର ହଉଛି।
ଯଦି ଗୋଟେ ଓକେସିଏଲ ପିଲାକୁ ଡକାଯାଏ ଏବଂ ଆମ ପିଲାକୁ ଡକାଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ପିଲା ଦକ୍ଷତାରେ ଆଗ ହେବ। ମୋର ପରିଚୟ ହେଲା ଏଇ All Odisha Computer Training Centre ଆସୋସିଏସନର ସଭାପତି ସୈୟଦ ସଫିର ଅଲି। ଆଜିର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଦୀର୍ଘ ଦିନ ହେଲା କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ ଚାଲି ଆସୁଛି ଏବଂ ସେମାନେ ଯେଉଁ ପ୍ରକାର ପ୍ରଶିକ୍ଷଣ ଦେଇ ଆସୁଛନ୍ତି, ଏବେ କିଛି ଦିନ ହେଲା ଗୋଟେ ଟେମ୍ପୋରାରୀ ପୋଷ୍ଟ GRS ବୋଲି ଗୋଟେ ପୋଷ୍ଟ ସରକାର ବାହାର କରିଥିଲେ। ସେଥିରେ ଏ ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କର ସାର୍ଟିଫିକେଟକୁ ନାକଚ କରିଦିଆଯାଇଥିଲା ଏବଂ ଓକେସିଏଲକୁ ଗ୍ରହଣ କରାଯାଇଥିଲା। ତେଣୁ ଆମର ଦାବି ହେଲା ଯେ ଏ ଯେଉଁ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ଦୀର୍ଘ ଦିନ ହେଲା ପ୍ରଶିକ୍ଷଣ ଦେଇ ଆସୁଛି ଏବଂ ଏଇ ଯେଉଁ ପ୍ରଶିକ୍ଷଣ ଦେଇ ଆସୁଛି, ସେଥିରୁ ପିଲାମାନେ ଯେଉଁ ଶିକ୍ଷା ନେଉଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି, ସେମାନଙ୍କର ଦକ୍ଷତା ବିକାଶ ହେଇପାରୁଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ସମୟରେ ପୋଷ୍ଟ ବାହାରୁଛି, ସ୍କିଲ୍ ଟେଷ୍ଟ ହେଉଛି, ଦକ୍ଷତା ଟେଷ୍ଟ ହେଉଛି, ସେଠି ସେମାନେ ବହୁତ ଭଲ ରେଜଲ୍ଟ କରିପାରୁଛନ୍ତି। ତେଣୁ ଆମର ଦାବି ହେଲା, ଯଦି ଆମେ ତ ପ୍ରଥମ ଦାବି କରୁଛୁ ଯେ ଆମମାନଙ୍କ ପାଇଁ ଗୋଟେ ମନିଟରିଂ ବଡି ଗଠନ କରାଯାଉ। ଯଦି ମନିଟରିଂ ବଡି ବର୍ତ୍ତମାନ ଗଠନ କରାଯାଇ ପାରୁନାହିଁ, ତେବେ ଯେ ପର୍ଯ୍ୟନ୍ତ ଗଠନ କରାଯାଇପାରିନାହିଁ ଆମର ସାର୍ଟିଫିକେଟ୍ ଗୁଡ଼ିକ ଗ୍ରହଣ କରାଯାଉ ଆଉ ଦକ୍ଷତା ଉପରେ ପ୍ରାଥମିକତା ଦିଆଯାଉ। ଏଇ ଦକ୍ଷତା ଉପରେ ପ୍ରାଥମିକତା ଦେବା ପାଇଁ ଆମେ ଜୋର ଦେଇ କହିପାରୁଛୁ, କାହିଁକିନା ଆମେ ଭଲ ଭାବରେ ପାଠ ପଢ଼େଇ ପାରୁଛୁ ଏବଂ ପିଲାମାନେ ସେଥିରୁ ସକ୍ସେସ୍ ହେଉଛନ୍ତି ଏବଂ ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସେମାନେ ନିଜର ପରଫର୍ମାନ୍ସ ଶୋ କରିପାରୁଛନ୍ତି।
ଭଲ ଭଲ ଜାଗାରେ ଚାକିରି କରୁଛନ୍ତି, ପ୍ଲେସମେଣ୍ଟ ପାଉଛନ୍ତି।
ଯେଉଁଟାକି ମୁଁ ଭାବୁଛି, ଯଦି ଗୋଟେ ଓକେସିଏଲ ପିଲାକୁ ଡକାଯାଏ ଏବଂ ଆମ ପିଲାକୁ ଡକାଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ପିଲା ଦକ୍ଷତାରେ ଆଗ ହେବ ଏବଂ ସାର୍ଟିଫିକେଟ୍ ହୁଏତ ସେ ଶୋ କରିପାରିବେ ଯେ ମୁଁ ଓକେସିଏଲରୁ ପାଇଛି, କିନ୍ତୁ ଆମର ସାର୍ଟିଫିକେଟ୍ ଯାହା ବି ଥାଉ, କିନ୍ତୁ ଆମର ଦକ୍ଷତା ଉପରେ ଆମେ ପ୍ରାଥମିକତା ଦେଉଛୁ।
ସାର୍, ଗୋଟେ ସ୍ୱତନ୍ତ୍ର ବୋର୍ଡ ଗଠନ କରାଯିବାର ଆବଶ୍ୟକତା
ଆଜ୍ଞା, ଆମେ ସେଟା ମୂଳ ଦାବି।
ଆଜ୍ଞା, ସେଇଟା ଆମର ମୁଖ୍ୟ ଦାବି ହେଉଛି ସେଇଟା।
ଆମେ ଅଲରେଡି
ଏବଂ କେବଳ ବୋର୍ଡ ଦାବି ଗଠନ ନୁହେଁ, ବୋର୍ଡରେ ଆମର ଯେଉଁ ଅଛି ସିଲାବସ୍ ଏବଂ ତା ଯେଉଁ କୋର୍ସ ଫି, ଏକ୍ଜାମିନେସନ୍ ଯେଉଁ ପ୍ରକାର ସବୁ ରହିଛି, ସେ ବ୍ୟବସ୍ଥା ଭିତରେ ଆମକୁ ଆଣନ୍ତୁ।
ଏକ୍ଜାମ ଫି ସେ କଣ୍ଡକ୍ଟ କରିବ।
ଆମେ ଚାହୁଁନୁ ଯେ ଦୀର୍ଘ ବର୍ଷ ହେଲା ଏମିତି ଚାଲି ଆସୁଛି, ସେମିତି ଚାଲି ଆସୁ, ଆମେ ବି ଏଇଟା ଚାହୁଁନୁ। ସରକାର ୟା ପାଇଁ ଗୋଟେ କିଛି ବ୍ୟବସ୍ଥିତ ଢଙ୍ଗରେ ଏହାକୁ ଚଲାଉ।
ନାଇଁ, ଗଭର୍ଣ୍ଣମେଣ୍ଟକୁ ଆମେ ଆମର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ଜଣେଇଛୁ, ଆମ ଦାବି ଜଣେଇଛୁ। ଏଠି ଚିଫ ମିନିଷ୍ଟର ସାର୍ଙ୍କୁ ବି ଆମେ ଗ୍ରିଭେନ୍ସରେ ଜଣେଇଛୁ, ରାଜ୍ୟପାଳ ସାର୍ଙ୍କୁ ଜଣେଇଛୁ। ଏଠି କାରଣ ଗୋଟେ ବାହାର କମ୍ପାନୀ ମହାରାଷ୍ଟ୍ରରୁ ଆସିକି ଓଡ଼ିଶାରେ ବସିକି ଓକେସିଏଲ ନାଁରେ ଗୋଟେ ପ୍ରାଇଭେଟ ସଂସ୍ଥା କରିକି ଏଠି କହୁଛି ତାର ଭ୍ୟାଲିଡ, ସିଏ ଗଭର୍ଣ୍ଣମେଣ୍ଟ। ଆମେ ଏଇଠି କହୁଛୁ ଓଡ଼ିଆ ଅସ୍ମିତା ଆଜି ହାହାକାର ହଉଛି। ଆମେ ରାଜ୍ୟବ୍ୟାପୀ ଆମର ଆନ୍ଦୋଳନ କରିବୁ। ଆମେ ଜଣେଇବୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ କରୁ, ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଅନୁସନ୍ଧାନ କରୁ ବା ଗୋଟେ ବୋର୍ଡ ଗଠନ କରୁ, ଆମେ ସେଇ ବୋର୍ଡ ଅଣ୍ଡରରେ ଆମେ ଆସିବାକୁ ଚାହୁଁଛୁ। ଆମେ କୌଣସି ପ୍ରାଇଭେଟ ସଂସ୍ଥା ଅଣ୍ଡରରେ ଆସିକି ଆମେ କାମ କରିବାକୁ ବା ପାଠ ପଢ଼ିବାକୁ ଚାହୁଁନୁ। ଯଦି ପଢ଼େଇବୁ, ସେଇ ପ୍ରାଇଭେଟ ସଂସ୍ଥା ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଯଦି ପାଠ ପଢ଼େଇବ, free of cost franchise fee ଯଦି ନବ ସେଣ୍ଟରଠୁ, ତାହେଲେ ଆମେ ରାଜି ହବୁ, ଆମେ ନେଇପାରିବୁ, ସେଇ ବୋର୍ଡରୁ ଆମେ ନେଇକି ଚଲେଇପାରିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆସୁ ଫାଷ୍ଟ।
ଗଭର୍ଣ୍ଣମେଣ୍ଟକୁ କେତେ ଦିନ ସମୟ ଦେବେ ନା ଆନ୍ଦୋଳନ କେବେଠୁ ଆରମ୍ଭ କରିବେ?
ନା, ଏବେ ତ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଆମର ଆଉ ଥରେ ବି ରିପ୍ରେଜେଣ୍ଟେଟିଭ ଆମର ଟିମ୍ ଗଠନ କରିଦେଲୁ। ୟା ଭିତରେ ଆମେ ଆ ପରେ ପରେ ଆମର ସବୁ ପ୍ରୋଗ୍ରାମ ଅଛି, ଯାଇକି ସାର୍ ମାନଙ୍କୁ, ଚିଫ ମିନିଷ୍ଟର, ମନ୍ତ୍ରୀ ମାନଙ୍କୁ ସମସ୍ତଙ୍କୁ ଯାଇକି ଆମର ଦାବିପତ୍ର ଦବୁ। ଆମେ ରିକ୍ୱେଷ୍ଟ କରିବୁ, ଆଉ ଥରେ ରିକ୍ୱେଷ୍ଟ କରିବୁ, ଆ ଉପରେ ଯେତେ ଜଲ୍ଦି ଆକ୍ସନ ନିଆଯାଉ ଆଉ ଇନକ୍ୱାରି କରାଯାଉ। ଆଉ ଗୋଟେ ପ୍ରାଇଭେଟ କମ୍ପାନୀ, ତା ନାଁରେ ଭିଜିଲାନ୍ସ କେସ୍ ଅଛି, ତା ନାଁରେ କୋର୍ଟରେ କେସ୍ ଅଛି, ତା ବାବଦରେ ତାକୁ କିଛି ନାଁ ନ ଦେଇକି ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ତାକୁ ଆଣିକି ସଜେଇ ଦେଇଥିଲା ଏଇଠି। ଆମକୁ ନ୍ୟାୟ ପାଇଁ ଆମେ ଏଇ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରାର୍ଥନା କରୁଛୁ, ଆସନ୍ତୁ ଆଜି ପ୍ରାର୍ଥନା କରୁଛୁ ଆପଣଙ୍କ ମାଧ୍ୟମରେ।
ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଓକେସିଏଲ ବିରୁଦ୍ଧରେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ପ୍ରଚାର କରିଛନ୍ତି, ତାର କେଳେଙ୍କାରୀ ଆପଣଙ୍କ ମାଧ୍ୟମରେ ଦେଖେଇଛନ୍ତି। ଆଉ ମୁଁ ଖୋଲାଖୋଲି କହୁଛି, OTV ଦେଖେଇଛି, ନ୍ୟୁଜ୍ 7 ବି ଦେଖେଇଛି ତା ବିରୁଦ୍ଧରେ, କିନ୍ତୁ ସରକାର ତାକୁ ସଂଜ୍ଞାନରେ ନେଇପାରି ନାହାନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ପ୍ରେସ୍ ମିଟ୍ଟି କରିଛୁ, ତେଣୁ ଏଟା କେତେ ଦୂର ସରକାର ତାଙ୍କ ସଂଜ୍ଞାନକୁ ନେଉଛନ୍ତି। ଯଦି ନ ନେବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାରା ଓଡ଼ିଶା ଅସ୍ମିତା ପାଇଁ ଲଢ଼ିବୁ। ଯେଉଁ ସରକାର ଓଡ଼ିଶା ଅସ୍ମିତା ପାଇଁ ଲଢ଼ିକି ଆଜି ପାୱାରରେ ଆସିଛି, କ୍ଷମତାରେ ଆସିଛି, ଆମେ ସେଇ ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଲଢ଼ିବୁ ଆଉ ଓକେସିଏଲ୍ ବିରୁଦ୍ଧରେ ହିଁ ଆମେ ଲଢ଼ିବୁ।
ଛାତ୍ରଛାତ୍ରୀ ସମସ୍ତେ।
ଆମର ଯେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖିବୁ। ପ୍ରତି ଜିଲ୍ଲାରେ ଆମର କ୍ୟାମ୍ପେନିଂ ହେବ ଏବଂ ଯେଉଁ ସଂସ୍ଥା କିଛି ବିଜ୍ଞାପନ ବାହାର କରିବ କିଛି ଚାକିରି ପାଇଁ, ଯେଉଁଥିରେ କି ଆମ ଇନଷ୍ଟିଚ୍ୟୁଟ୍ ମାନଙ୍କର ସାର୍ଟିଫିକେଟ୍ ଗ୍ରହଣ ଯୋଗ୍ୟ ନୁହେଁ ବୋଲି ରହିବ, ତା ଅଫିସ ଆଗରେ ମଧ୍ୟ, ତାର ସଂସ୍ଥା ଆଗରେ ମଧ୍ୟ ଆମେ ଯାଇକି ପିକେଟିଂ କରିବୁ ଏବଂ ରାଜରାସ୍ତାରେ ଓହ୍ଲେଇକି ଏହି ଆନ୍ଦୋଳନକୁ ଜୋରଦାର କରିବୁ। ଏଟା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ସରକାର ଏହା ବିଷୟରେ କିଛି ସଂଜ୍ଞାନ ନିଅନ୍ତୁ, ଆଲୋଚନାକୁ ଆମକୁ ବି ଡାକନ୍ତୁ ଏବଂ ଏହାର ଗୋଟେ କିଛି ପରିଣାମ ବାହାର କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କରିବେ ତ?
ହଁ ସାର୍, ଦିଥର ସାର୍ ଦେଖା କରୁଛୁ।
ଆମେ ଦୁଇଥର ତାଙ୍କୁ, ହଁ
ହଁ, ଅଲରେଡି ଦିଥର,
ହେଇଯିବା କଥା।
ହଁ ହେଇଛି, କିନ୍ତୁ
ହଁ, ଦିଥର ସାର୍ ଦେଖା କରିସାରିଛୁ। ପେପର ବି ବାହାରିଛି ଆପଣଙ୍କର।